ଚୋର ଚୋର ମାଉସୀ ପୁଅ ଭାଇ।
ଦିନେ ଏକ ଜଙ୍ଗଲରେ ଚିଣ୍ଟୁ ନାମର ଗୋଟିଏ ଓଧ ରହୁଥିଲା, ଯିଏ ଏକ ନମ୍ବରର ଚୋର ଥିଲା। ସେ ରାତିରେ ତାର ପ୍ରତିଦିନିଆ ଖାଦ୍ୟ ପ୍ରସ୍ତୁତି ପାଇଁ ଅନ୍ୟ ଗୋଟିଏ ଜଙ୍ଗଲ ଯାଉଥିଲା ଏବଂ ଅନ୍ୟ ଜନ୍ତୁଙ୍କର ଘରୁ ଚୋରି କରୁଥିଲା।
ଆଜି ଖାଇବାକୁ କିଛି ଭଲ ଜିନିଷ ନେଇକି ଆସିବି। ଆରେ ଇଏ କଣ, ନିମକି ପିମ୍ପୁଡ଼ି ଦେଖାଯାଉ ନାହିଁ। ବୋଧେ ବିଦେଶ ଯାଇଛି। ଏଇଟା ଭଲ ମୌକା ତାର ଗାତରୁ ଚୋରି କରିବା ପାଇଁ। ଆରେ ଇଏ କଣ, ବିଦେଶୀ ବାଦାମ, ବଡ଼ ଦାମୀ ଲାଗୁଛି ୟାର। ମୋର ତ ସାତ ପୁରୁଷ କେହି ଏତେ ଦାମୀ ବାଦାମ ଖାଇ ନଥିଲେ। ଖାଇବେ କଣ, ଦେଖି ବି ନଥିବେ। ଏବେ ଯିବାକୁ ହେବ, ନହେଲେ କେହି ଯଦି ଦେଖିଦେବେ ତାହେଲେ ପ୍ରୋବ୍ଲେମ ହେଇଯିବ।
ଏହିପରି ସିଏ ଅନ୍ୟ ଜଙ୍ଗଲକୁ ଯାଉଥିଲା ଏବଂ କିଛି ନା କିଛି ଚୋରି କରି ନେଇ ଆସୁଥିଲା। କିଛି ଦିନ ବିତି ଯାଇଥିଲା, ଆଉ ଦେଖୁ ଦେଖୁ ସେ ଗୋଟେ ନିଜର ସଉଦା ଦୋକାନ ଖୋଲିଦେଲା, ଯାହାକୁ ଦେଖି ଆଖପାଖର ଲୋକ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। ଆରେ ରିଙ୍କୁ, ଗୋଟେ କଥା କହ ତ।
ହଁ କହ।
ସାଙ୍ଗ, ତୁ ଚିଣ୍ଟୁକୁ ଦେଖିଛୁ?
ହଁ ଦେଖୁଛି ତ, ନୂଆ କଣ ଏଥିରେ?
ତୁ ଏକ ନମ୍ବର ପାଗଳ ହିଁ ରହିବୁ। ତତେ କଣ ଜଣା ପଡୁନି ମୁଁ କଣ କହୁଛି?
ନାଇଁ।
ଓ ମୋ ପାଗଳ ସାଙ୍ଗ, ମୁଁ ଏହା କହୁଛି କି ଦେଖ ସେ ଚିଣ୍ଟୁକୁ, ସେ ଗୋଟେ ନିଜର ସଉଦା ଦୋକାନ ଖୋଲିଛି।
ହଁ ସାଙ୍ଗ, ଏହା ତ ମୁଁ ବି ଭାବୁଛି କି ସେ ଏଇ ଦୋକାନ କିପରି ଖୋଲିଲା।
କାଲି ଯାଏଁ ତ ସେ ଆମକୁ ଖାଇବା ପିଇବା ମାଗୁଥିଲା, ଆଉ ଏବେ ଦେଖ ଏତେ ବଡ ହେଇଗଲା ଯେ ସଉଦା ଦୋକାନ ଖୋଲିଲାଣି।
ହଁ ଗିଲୁ, ତୁ ସତ କହୁଛୁ। କେମିତି ଗୋଟିଏ ଭିକାରୀ ବଡ ଲୋକ କେମିତି ହବ? ମତେ ତ ଇଏ ଭଗବାନଙ୍କର କରିସ୍ମା ଲାଗୁଛି।
ମତେ ଇଏ କୌଣସି କରିସ୍ମା ଲାଗୁନି, କିନ୍ତୁ ପୁରାପୁରି ଗୋଳମାଳ ଲାଗୁଛି।
ଯାହା ବି ହେଉ, ଭଗବାନଙ୍କର କରିସ୍ମା ହେଉ ବା ପୁରାପୁରି ଗୋଳମାଳ, ମତେ ବି ଚିଣ୍ଟୁ ଭଳି ନିଜର ବିଜନେସ୍ ଷ୍ଟାର୍ଟ କରିବାର ଦରକାର।
ମୁଁ ତ ସିଓର କହୁଛି କିଛି ତ ଗଡ଼ବଡ଼ ଅଛି।
ଠିକ ଅଛି, ଯଦି ତୋତେ ଏମିତି ଲାଗୁଛି ତ ଆମେ ସିଧା ଚିଣ୍ଟୁକୁ ଯାଇ ପଚାରିବା।
ଠିକ ଅଛି, ଚାଲ। ତୋ ଭଳି ପାଗଳ କିଛି ତ ଭଲ କଥା କହିଲା।
ଭଲ କଥା ସହିତ ମୋର ମାଡ଼ ବି ବହୁତ ଭଲ, ଦେଖିବୁ।
ଆରେ ନାଇଁ ନାଇଁ, ମୋ କ୍ୟୁଟ ରିଙ୍କୁ, ମୁଁ ତ ମଜା କରୁଥିଲି। ଚାଲ ଏବେ ଯିବା।
ହଁ ଚାଲ। ଏ ଚିଣ୍ଟୁ, ତୋ ସହିତ କିଛି କଥା ହେବାକୁ ଚାହୁଁଛୁ। କୁହ କୁହ, କଣ କହିବାକୁ ଚାହୁଁଛ?
କଥା ଏମିତି କି ଏ ଚିଣ୍ଟୁ ଭାଇ, ମତେ ଅଧା କିଲୋ ବାଦାମ ଦିଅ ତ।
ହଁ ହଁ ଭଉଣୀ, ଏବେ ଦଉଛି।
ଚିଣ୍ଟୁ ଏବେ ବାଦାମ ଆଣିବାକୁ ତାର ଦୋକାନର ପଛପଟକୁ ଗଲା। ସେତେବେଳେ ଗ୍ରାହକ ଗିଲୁ ଏବଂ ପିଙ୍କିକୁ କହିଲା, ଆରେ ଗିଲୁ ଆଉ ରିଙ୍କୁ, ତମେ ଦୁହେଁ ଏଠି?
ହଁ ଆଣ୍ଟି।
ଭଲ କଥା।
ଆଣ୍ଟି, ବାଦାମ କେଉଁ ଖୁସିରେ?
ଆରେ ପୁଅ, କଣ କହିବି, ମୋ ଝିଅ କମ ତାକୁ ପୁଅ ବାଲା ଦେଖିବାକୁ ଆସୁଛନ୍ତି। ହଁ ହଁ
ଆରେ କଣ କହିଲ ଆଣ୍ଟି? ଇଏ ତ ବହୁତ ବଡ ଖୁସି ଖବର କହିଲ ତମେ।
ହଁ ହଁ, ଏବେ କଣ କରିବି ପୁଅ, ମୋ ଝିଅ ତ ଏତେ ସୁନ୍ଦର, ଶାନ୍ତ ଏବଂ ଗୁଣବତୀ, ସେଥିପାଇଁ ପୁଅ ବାଲା ତାକୁ ମନା ହିଁ କରିପାରିବେନି। ମୋ କମ ପଛରେ ଏତେ ସାରା ପୁଅ ପାଗଳ କି କଣ କହିବି, କିନ୍ତୁ ସେ ଆଡୁ ସାଡୁ ପିଲାଙ୍କୁ ଭାଉ ଦିଏ ନାହିଁ। ହଁ।
ଆରେ ସାଙ୍ଗ, ଏ ଆଣ୍ଟି ନିଜର କମ ପୁରାଣ କେତେବେଳେ ବନ୍ଦ କରିବେ ଯେ?
ଆରେ ରହ।
ଇଏ ନିଅନ୍ତୁ ଆଣ୍ଟି ବାଦାମ, ଆଉ ଯଦି କିଛି ଦରକାର ହୁଏ ତ କହିବେ।
ହଁ ହଁ ହଁ, ଧନ୍ୟବାଦ ଚିଣ୍ଟୁ, ଏବେ ତ ଆଉ କିଛି ଦରକାର ନାହିଁ। ସତରେ ଚିଣ୍ଟୁ, ତମେ ଏଠି ଦୋକାନ ଖୋଲିକି ବହୁତ ଭଲ କାମ କଲ, ନହେଲେ ମୁଁ ଆଙ୍କୁ ଅନ୍ୟ ଜଙ୍ଗଲକୁ ପଠେଇଥାନ୍ତି।
ବାସ୍ ତମର ଆଶୀର୍ବାଦ ଆଣ୍ଟି।
ଚାଲ ଠିକ ଅଛି, ମୁଁ ଯାଉଛି, ସେ ପୁଅ ଘର ଆସୁଥିବେ। ହଁ ନୁହେଁ ତ। Bye bye aunty.
Bye bye ହଁ, ତମର କିଛି କାମ ଥିଲା ନା ମୋ ପାଖରେ? ହଁ, ତମ
ପଚାରିବାକୁ ଆସିଥିଲୁ।
ଆଚ୍ଛା, କିନ୍ତୁ ଗିଲୁ, ଆମେ କିଛି କହିବାର ଥିଲା ନା?
ଆରେ ପାଗେଳି, ସବୁବେଳେ ପାଗଳ ପରି କଥା କହୁଛୁ। ଚାଲ, ତତେ ଗୋଟେ କଥା କହିବି।
ଆରେ ଇଏ କଣ ହେଲା?
କିଛି ନାହିଁ, ଇଏ ମଝିରେ ମଝିରେ ତାର ଭୁଲିଯାଏ। ତୁ ମନ ଲଗେଇ ତ କାମ କର।
ଠିକ ଅଛି। କଣ ହେଲା ଗିଲୁ, ତୁ ସେଠାରୁ ମତେ ଟାଣି ଟାଣି କାହିଁ ନେଇ ଆସିଲୁ? ତୁ ସତରେ ପାଗଳ ନୁହେଁ ତ?
ପାଗଳ ତ ତୁ।
କାଇଁ, ତୁ ତ କହିଥିଲୁ କି ଏହାର ସତ କଥା ଜାଣିବା ପାଇଁ ଆମେ ତା ପାଖକୁ ଯାଇକି ହିଁ ପଚାରି ନବା।
ହଁ ଠିକ ଅଛି, କିନ୍ତୁ ଏବେ ମଉକା ନଥିଲା। ଆଉ ଯେବେ ମୁଁ ତାକୁ କହୁଥିଲି ତୁ ମଝିରେ କିଛି କହିବାର ନଥିଲା।
ଯା, ମୁଁ ତୋ ସହିତ କିଛି କଥା ହେବି ନାହିଁ।
ଆଚ୍ଛା ସରି, ମୋର ଭୁଲ ଥିଲା, ମୁଁ ତୋ ଉପରେ ରାଗିବାର ନଥିଲା। ଏବେ ମାନିଯା।
ଠିକ ଅଛି।
ଏବେ ମୋ କଥା ଧ୍ୟାନ ଦେଇ ଶୁଣ। ରିଙ୍କୁ, ଏବେ ବୁଝିପାରିଲୁ?
ହଁ ଗିଲୁ।
ରାତି ହେଇଯାଇଥିଲା। ଏବେ ଦୁଇ ଜଣ ମାନେ ଗିଲୁ ଆଉ ରିଙ୍କୁ ଚିଣ୍ଟୁର ଘର ପାଖରେ ଛିଡା ହୋଇ ତାର ଦୁଆର ମୁହଁ ଆଡକୁ ଦେଖିବାକୁ ଲାଗିଲେ।
ସାଙ୍ଗ ଗିଲୁ, ଆମେ ଏଠି ଅଧଘଣ୍ଟା ହେବ ଠିଆ ହେଇଛେ, ଏପର୍ଯ୍ୟନ୍ତ କିଏ ବାହାରକୁ ଆସିଲା ନାହିଁ।
ତୁ ଶାନ୍ତ ରହିବୁ? ଏବେ ସିଏ ଆସୁଥିବ।
ହେଇ ଦେଖ, ଆସିଗଲା।
ଚିଣ୍ଟୁ ତା ଦୁଆର ମୁହଁରେ ଠିଆ ହେଇ ଏଣେ ତେଣେ ଦେଖିବାକୁ ଲାଗିଲା। ତାପରେ ଗିଲୁ କହିଲା, ଆରେ ଇଏ କଣ? ଇଏ ତା ମୁହଁରେ କପଡ଼ା କାଇଁ ବାନ୍ଧିଛି?
ଗିଲୁ, ମତେ ତ ଲାଗୁଛି ଇଏ ଚିଣ୍ଟୁ ନୁହେଁ, ବୋଧେ ଆଉ କିଏ।
ନାଇଁ ନାଇଁ, ଇଏ ଚିଣ୍ଟୁ ହିଁ, କିନ୍ତୁ ମୁଁ ଜାଣିପାରୁନି ଏ କପଡ଼ା ତାର ମୁହଁରେ କାଇଁ ବାନ୍ଧିଛି। ଚାଲ ରିଙ୍କୁ, ତା ପଛରେ ଯିବା। ଆରେ ଇଏ କଣ? ଇଏ କାହା ଘରେ ପଶି ଯାଉଛି?
ଚାଲ ଭିତରକୁ ଯାଇ ଦେଖିକି ଆସିବା।
ଆରେ ନାଇଁ ନାଇଁ ପାଗିଳି, ରହିଯା। ଦେଖ ଚିଣ୍ଟୁକୁ, ସେ ଘରୁ ବାହାରି ପୁଣି ନିଜ ଜଙ୍ଗଲ ଆଡକୁ ଯାଉଛି। ଧ୍ୟାନ ରଖ ରିଙ୍କୁ, ତାକୁ ଯେମିତି ଆମ ଉପରେ ସନ୍ଦେହ ନ ହୁଏ।
ସରି ଗିଲୁ। ଏସବୁ ଚୋରି ଜିନିଷ ଗଛ ପଛରେ କାହିଁକି ଲୁଚଉଛି?
ମୁଁ କେମିତି ଜାଣିବି? ଚିଣ୍ଟୁ ସବୁବେଳେ ଚୋରିର ଜିନିଷ ତା ଘର ପଛପଟେ ଥିବା ବଡ଼ ଗଛର ପଛରେ ଲୁଚାଇ ରଖୁଥିଲା, ଆଉ ସକାଳ ହେବା ପୂର୍ବରୁ ତା ନିଜର ଦୋକାନରେ ନେଇ ରଖିଦେଉଥିଲା। ଚିଣ୍ଟୁ ସେଠାରୁ ଗଲା ପରେ ଦୁଇ ଜଣ ମାନେ ଗିଲୁ ଏବଂ ରିଙ୍କୁ ସେଠାକୁ ଆସିଲେ ଏବଂ ସବୁ ଚୋରିର ଜିନିଷ ଉଠାଇ ନେଇଗଲେ।
ଆରେ ଗିଲୁ, ତୁ ଏତେ ଖୁସି କାହିଁ ହେଉଛୁ?
କଥା ସେମିତି ଖୁସି ହେଲା ଭଳିଆ, ଆମକୁ ଏବେ କେହି ବଡ଼ ଲୋକ ହବାରୁ କେହି ଅଟକେଇ ପାରିବେ ନାହିଁ।
କିନ୍ତୁ କେମିତି?
କାଳେ ମୁଁ ତୋ ପାଇଁ ଅଳ୍ପ ବୁଦ୍ଧି ବି ଆଣିପାରିଥାନ୍ତି, ହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏମିତି ଭାଗ୍ୟ ତୋର କାହିଁ? ଆଲୋ ମୋର ପ୍ୟାରୀ ରିଙ୍କୁ, ଆମର ବି ଏବେ ଭଲ ଦିନ ଆସିବ। ଆମେ ଏଇ ଜିନିଷକୁ ବିକ୍ରି କରି ବଡ଼ ଲୋକ ହେଇପାରିବା। ଏବେ ପଶିଲା ତୋ ମୁଣ୍ଡରେ କିଛି?
ହଁ, ଏବେ ଜାଣିପାରିଲି ସବୁ।
ଦେଖ, ସକାଳ ହେବା ପୂର୍ବରୁ ଆମେ ଏଇ ଜିନିଷ ସବୁ ନେଇ ଜଙ୍ଗଲର କବାଡ଼ିଆ ପାଖକୁ ଚାଲିଯିବା।
ଠିକ ଅଛି।
ଆରେ ଭାଇ, ଏ କିଛି ଜିନିଷ ଅଛି, ଆମେ ଏହାକୁ ବିକ୍ରି କରିବାକୁ ଚାହୁଁଛୁ। ଏହାର ଦାମ କୁହନ୍ତୁ ଆମକୁ, କେତେ ହବ?
ଆରେ, ଇଏ କିଛି ଖାସ ଲାଗୁନାହିଁ। ମୁଁ ତ ଖାଲି ଏହାର 2000 ଟଙ୍କା ଦେଇପାରିବି।
ଇଏ ତ ବହୁତ ଦାମୀ ଲାଗୁଛି, ଏହାର ଏତେ କମ ଦାମ? ଏହାର ତ ହାରାହାରି 3000 ଟଙ୍କା ଦାମ ହବ। ଚାଲ ରିଙ୍କୁ, ଆମେ ଆଉ କାହାକୁ ପଚାରିବା।
ଆଚ୍ଛା ଆଚ୍ଛା, ରହିଯାଅ। ଇଏ ନିଅ 3000, ଆଉ ଏଇ ସବୁ ଜିନିଷ ରଖିଦିଅ।
ଇଏ ତ ବହୁତ ଭଲ ହେଲା ଗିଲୁ। ଆଉ ଏବେ ଏମିତି ଲାଗୁଛି କି ସେଦିନ ଡେରି ନାହିଁ ଯେବେ ମୁଁ ମୋ ଫ୍ୟାସନ ଡିଜାଇନିଂର ବିଜନେସ୍ ଖୋଲିବି।
ଗାଁ ଆରମ୍ଭ ହେଇନି, ଚୋର ଆଗରୁ ଆସିଗଲେ।
କଣ କହିଲୁ?
ଆରେ ଆରେ ରିଙ୍କୁ, ମୁଁ ଏହା କହୁଥିଲି କି ଆମେ ତ ଏଇ କାମ ଏବେ ଆରମ୍ଭ କରିଛେ, ଧୀରେ ଧୀରେ ନିଜର ବିଜନେସ୍ ବି ଖୋଲି ନେବୁ।
ଆଚ୍ଛା, ତାହେଲେ ଠିକ ଅଛି।
ଏଠାରେ ରିଙ୍କୁ ଆଉ ଗିଲୁ ବହୁତ ଖୁସି ହେଉଥିଲେ, ଆଉ ସେପଟେ ଚିଣ୍ଟୁ ବହୁତ ଚିନ୍ତାରେ ଥିଲା, କାରଣ ଏବେ ତାର ଚୋରିର ଜିନିଷ ମିଳୁନଥିଲା।
ଆରେ ସାଙ୍ଗ, କାଲି ରାତିରେ ତ ଜିନିଷ ମୁଁ ଏଠାରେ ରଖି ଯାଇଥିଲି, କୁଆଡେ ଗାୟବ ହେଇଗଲା? ଗିଲୁ, ମୁଁ କଣ ଭାବୁଥିଲି କି?
ହଁ କହ।
ଆଜି ଆମେ ଦୁଇ ଜଣ ସପିଂ ପାଇଁ ଯିବା।
କାଇଁ?
ମତେ ବଜାରରୁ ବହୁତ କିଛି ଆଣିବାର ଅଛି।
ଆଜି ନୁହେଁ। ଚିଣ୍ଟୁ ସବୁଦିନ ଭଳି ଚୋରି କରିବା ପାଇଁ ବାହାରି ପଡ଼ିଲା। ଆଉ ଏମିତି ହିଁ ଦୁଇ ଜଣ ମାନେ ଗିଲୁ ଓ ରିଙ୍କୁ ତାର ପଛେ ପଛେ ବାହାରି ଯାଉଥିଲେ। ସବୁଦିନ ଭଳି ଚିଣ୍ଟୁ ଚୋରିର ଜିନିଷ ତାର ଖାସ୍ ଜାଗାରେ ଲୁଚାଇ ରଖିଲା। ଆଉ ସେ ଦୁହେଁ ଯାଇ ପରଦିନ ସକାଳୁ ସବୁ ଜିନିଷ ଚୋରି କରି ବିକି ଦେଉଥିଲେ, ଯାହାକୁ ଦେଖି ଚିଣ୍ଟୁକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ରିଙ୍କୁ, ମତେ ଲାଗୁଛି କି ଆଜି ଆମକୁ ନିଜେ ହିଁ ଚୋରି କରିବାକୁ ପଡ଼ିବ।
ଠିକ ଅଛି। ଆଚ୍ଛା, ଏହି କଥା ତାହେଲେ। ଆଜି ୟାଙ୍କର ପିଛା ମୁଁ କରିବି। ମତେ ସବୁ ଜଣା ପଡ଼ିଲା, ଏମାନେ ମତେ ପାଗଳ ଭାବୁଛନ୍ତି। ଲାଗୁଛି ଦୁହିଁଙ୍କୁ ସବକ ଶିଖେଇବାକୁ ହିଁ ପଡ଼ିବ।
ଚାଲ ରିଙ୍କୁ, ଏଇ ଜିନିଷ ଆମେ ସବୁ ଏଇଠି ରଖିଦବା, କାଲି ନେଇଯିବା।
ଠିକ ଅଛି।
ଯେତେବେଳେ ସେ ଦୁହେଁ ସେଠାରୁ ଚାଲିଗଲେ, ସେତେବେଳେ ଚିଣ୍ଟୁ ଆସିଲା ଆଉ ସବୁ ଜିନିଷ ତା ସାଙ୍ଗରେ ନେଇ ଚାଲିଗଲା। ପରଦିନ ସକାଳୁ ଯେତେବେଳେ ରିଙ୍କୁ ଆଉ ଗିଲୁ ନିଜର ଜିନିଷ ପାଖରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଚୋରିର ଜିନିଷ ମିଳିଲା ନାହିଁ। ତୁ ନେଇଯାଇନୁ ତ ସବୁ ଜିନିଷ?
ନାଇଁ ନାଇଁ ଗିଲୁ, ମୁଁ ଏମିତି କଣ କରିପାରିବି?
ଆରେ ଚିଣ୍ଟୁ, ତୁ?
ହଁ ମା, ମତେ ସବୁ ଜଣା ପଡିଗଲା। ତୁମେ ଦୁଇ ଜଣ ମୋର ସବୁ ଜିନିଷ ଚୋରି କରି ଏଠାରେ ବିକ୍ରି କରିଦଉଛ। ଚୋର ତ ତମେ ବି।
ଚିଣ୍ଟୁ ଏମିତିରେ ବି ଚୋର ଥିଲା, କିନ୍ତୁ ନିଜ ପାଇଁ ଚୋର ଶବ୍ଦର ନାଁ ଶୁଣି ତାକୁ ବହୁତ ଖରାପ ଲାଗିଲା। ଯାହାପରେ ସେ କହିଲା,
ମୁଁ ବୁଝିପାରିଲି। ମୁଁ ଏବେ ଶପଥ କରୁଛି, ଆଜିଠାରୁ ମୁଁ ଚୋରି କରିବି ନାହିଁ। ଆମେ ବି ଆଜିଠାରୁ ଏମିତି କିଛି ବି କରିବୁନି।
ଆଜିଠୁ ଆମେ ତିନି ଜଣ ସାଙ୍ଗ ହୋଇ ରହିବା। ଆଉ ହଁ, ଆଜି ଯାଏ ଆମେ ଯାହାର ଯାହାର ଜିନିଷ ଚୋରି କରିଛେ, ଆମେ ସବୁ ତାକୁ ଫେରେଇ ଦବା। ଆଉ ସେଇ ଦିନଠୁ କେବେ ବି ରିଙ୍କୁ, ଗିଲୁ ଓ ଚିଣ୍ଟୁ ଚୋରି ନ କରିବା ପାଇଁ ଶପଥ ନେଲେ ଏବଂ ସାଙ୍ଗ ହୋଇ ପରିଶ୍ରମ ଟଙ୍କାରେ ନିଜର ଜୀବନ ବଞ୍ଚାଇବା ପାଇଁ ଶପଥ ନେଲେ।
ଆରେ, ତମେ ତ ଚୋର ଚୋର ମାଉସୀ ପୁଅ ଭାଇ ହେଇଗଲ, କି କଥା!
ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟ କରି କହିବେ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା।
ଏଇ କାହାଣୀକୁ ଲାଇକ୍ ନିଶ୍ଚୟ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିବେ।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।